ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ସୁଭଦ୍ରା ଯୋଜନା ବିଷୟରେ ଆଲୋଚନା କରିବା। ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟାକି SOP ବା ଆମେ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସେମାନଙ୍କର ପୁରା ଡିଟେଲ୍ସ ଆସିଯାଇଛି। ଚାଲନ୍ତୁ ଆମେ ଦେଖିବା ଆଜିର ଏ ଭିଡ଼ିଓ। ମୁଁ ବର୍ତ୍ତମାନ SOP ବିଷୟରେ ଆଲୋଚନା କରିବି। ଗଭର୍ଣ୍ଣମେଣ୍ଟର ଆଜି ସୁଭଦ୍ରା ଯୋଜନା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଜି SOP ଆସିଯାଇଛି। ଦେଖନ୍ତୁ, ସୁଭଦ୍ରା ଯୋଜନା SOP। ମୁଁ ଆପଣଙ୍କୁ ଏଇଟା ଗୋଟେ PDF ଆସିଛି, ତ ୟାର ଡିଟେଲ୍ସ ମୁଁ ଆପଣଙ୍କୁ ଶୋ କରିଦେଉଛି। ଦେଖନ୍ତୁ କ'ଣ ଲେଖା ହେଇଛି। ପ୍ରତିବର୍ଷ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିବସ ଏବଂ ଆନ୍ତର୍ଜାତିକ ମହିଳା ଦିବସ ବା 8 ମାର୍ଚ୍ଚରେ 5000 ଟଙ୍କା ଲେଖାଏଁ ବାର୍ଷିକ ମୋଟ 10,000 ଟଙ୍କା ପ୍ରଦାନ କରାଯିବ। ମାନେ ବର୍ଷକୁ ପାଞ୍ଚ ପାଞ୍ଚ କରି ଦୁଇ କିସ୍ତିରେ 10,000 ଟଙ୍କା ସେମାନେ ଦେବେ। ତ ତେଣୁକରି ମାନେ ବର୍ଷକୁ ସେମାନେ 10,000 ଟଙ୍କା ପାଇବେ, ତ 5 ବର୍ଷରେ 50,000 ଟଙ୍କା ହେବ। ତାମାନେ 5 ବର୍ଷର ଏଇ ସିଷ୍ଟମଟା ସେ କରିଛନ୍ତି। ଆଉ 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ। ସହାୟତା ପ୍ରଦାନରେ ସ୍ୱଚ୍ଛତାକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ବା APBS ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଆଧାର ସକ୍ଷମ ଏକକ ଧାରକ DBT bank ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ପଠାଯିବ। ସଙ୍ଗେ ସଙ୍ଗେ ହିତାଧିକାରୀଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ଦିଆଯିବ, ATM card ଭଳିଆ ଗୋଟେ ଦିଆଯିବ। ତ ଇଏ ବହୁତ ବଡ଼ ବଢ଼ିଆ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ସରକାର। ତ ଏଇ ମାଧ୍ୟମରେ ଯଦି ଲୋକଙ୍କୁ ପେମେଣ୍ଟ କରାଯାଏ ବା ଏଇଭଳି ସମସ୍ତ ମହିଳାକୁ ପେମେଣ୍ଟ କରାଯାଏ, ପରିବାରରେ ଗୋଟିଏ ମହିଳାକୁ ପେମେଣ୍ଟ କରାଯାଏ, ତ ଏଇଟାରେ ବହୁତ ସ୍ୱଚ୍ଛତା ରହିବ। ଆଉ ଆପଣମାନଙ୍କୁ କହି ରଖୁଛି, ସୁଭଦ୍ରା ଯୋଜନା ଅତ୍ୟନ୍ତ ଭଲ ଯୋଜନା ଅଟେ। ତ ନେକ୍ସଟ ଆସିବା ଆମର ଆଉ ଗୋଟେ କ'ଣ ଗୋଟେ ତା ଦେହରେ ଅଛି, ଡିଜିଟାଲ କାରବାରକୁ ବା ଏଇ ଯେଉଁ ମନେ ରଖନ୍ତୁ, ଏଇ ଯେଉଁ ସୁଭଦ୍ରା କାର୍ଡ଼ ହିସାବରେ ଯେଉଁ ଡେବିଟ୍ କାର୍ଡ଼ଟି ମହିଳାମାନଙ୍କୁ ପ୍ରଦାନ କରାଯିବ, ତ ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ବା ଅର୍ବାନ୍ ଲୋକାଲ ବଡ଼ିରୁ ସର୍ବାଧିକ ପରିମାଣରେ ଡିଜିଟାଲ କାରବାର କରୁଥିବା 100 ଜଣ ହିତାଧିକାରୀକୁ ଚିହ୍ନଟ କରାଯାଇ ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ରୂପେ ପ୍ରଦାନ କରାଯିବ। ମାନେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଯେଉଁମାନେ କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରୁ 100 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ 500 ଟଙ୍କା ଲେଖେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ମୋତେ ଲାଗୁଛି ଏଇଟା ମହିଳାମାନଙ୍କୁ ପେମେଣ୍ଟ କରିବେ, ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କୁ ପେମେଣ୍ଟ କରିବେ, ସେଇ ସିଷ୍ଟମ୍ ବୋଧେ ଅଛି। ତ ଯାହା ବି ହେଉ, ଏ ଗୋଟେ ନୂଆ ସୁଭଦ୍ରା ଯୋଜନାରେ ଗୋଟେ ନୂଆ ଯୋଡ଼ିଛନ୍ତି। ତ ନେକ୍ସଟ ଆମେ ଯିବା। ଆମ ସରକାର ଅନ୍ତର୍ଦୟରେ ବିଶ୍ୱାସ କରେ, ତେଣୁ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଏବଂ ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ମନେ ରଖନ୍ତୁ, ଯେଉଁମାନଙ୍କର ଇନକମ୍ ଅଧିକ ଥିବ, ସେମାନେ ଏଥିରେ କୌଣସି ମତେ ସାମିଲ ହେବେ ନାହିଁ ବା ଏଥିରୁ ରିଜେକ୍ଟ କରାଯିବ। ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏତଦ୍ ବ୍ୟତୀତ କୌଣସି ସରକାରୀ ଚାକିରି ଯୋଜନାରେ ନାଇଁ, ସରକାରୀ ଚାକିରି ନୁହଁ, ସେ ଲେଖିବା କଥା କୌଣସି ସରକାରୀ ଯୋଜନା ହିସାବରେ ମାସିକ 1500 ଟଙ୍କା କିମ୍ବା ତାଠାରୁ ଅଧିକ ଇନକମ୍ କରୁଥିବା, ବାର୍ଷିକ 18,000 ଟଙ୍କାରୁ କିମ୍ବା ତାଠୁ ଅଧିକ ରାଶି ପାଉଥିବା ମହିଳାମାନେ ଏହି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ମୋଟାମୋଟି ଭାବରେ କହିବାକୁ ଗଲେ, ସରକାରୀ ଚାକିରି ହେଉ କି ଇନକମ୍ ଯଦି ଯାହାର ଅଧିକ ଥିବ, ସେ ଏ ଯୋଜନାରେ ସାମିଲ ହେବେ ନାହିଁ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ ମଧ୍ୟ କରିପାରିବେ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକାରିତା ହେବ। ଏହାର କାର୍ଯ୍ୟକାରିତାକୁ ତଦାରଖ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗ ଏକ ସୁଭଦ୍ରା ସମିତି ସୋସାଇଟି ଗଠନ କରିବ ଏବଂ ଏହାଦ୍ୱାରା ଏଇଟା ପରିଚାଳିତ ହେବ। ଶୁଣନ୍ତୁ, ମୋଟାମୋଟି ଭାବରେ କହିବାକୁ ଗଲେ ଆପଣମାନଙ୍କୁ ମୁଁ କହି ରଖୁଛି, କିଛିଟା ମୁଁ ଆପଣଙ୍କୁ ଫଟୋ ଦେଖାଉଛି ଯେଉଁଥିରେ କି ତ ପୁଣି ମୁଁ ଆପଣମାନଙ୍କୁ କିଛିଟା ଫଟୋ ଦେଖାଉଛି, ଯେଉଁଟାକି ମୋଟାମୋଟି ଭାବରେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କଠୁ ଆମେମାନେ କଲେକ୍ଟ କରିଥିଲୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ସୁଭଦ୍ରା ଯୋଜନାରେ ବର୍ଷକୁ ମିଳିବ 10,000 ଟଙ୍କା। ସୁଭଦ୍ରା ଯୋଜନାକୁ କ୍ୟାବିନେଟ୍ ମୋହର ମିଳିଛି। ସ୍ୱାଧୀନତା ସୁଭଦ୍ରା ଯୋଜନା ପାଇଁ ଆସିଲା SOP। SOP ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 21 ବର୍ଷରୁ ଅଧିକ ହେଇଥିବ ଏବଂ 60 ବର୍ଷରୁ କମ୍ ହେଇଥିବ, ସେଇ ମହିଳା ପାଇବେ ଏ ସୁବିଧା ସୁଯୋଗ। ରାଜ୍ୟରେ 1 କୋଟିରୁ ଅଧିକ ମହିଳା ପାଇବେ, ହେବେ ଉପକୃତ। ମହିଳାଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ପ୍ରଦାନ କରାଯିବ।
ପ୍ରତିବର୍ଷ ସୁଭଦ୍ରା ଯୋଜନାରେ ମିଳିବ ଟଙ୍କା। ଦୁଇଟି କିସ୍ତିରେ ଟଙ୍କା ମିଳିବ। ଦୁଇ ଥରରେ 10,000 ଟଙ୍କା ମିଳିବ। 5 ବର୍ଷରେ 50,000 ଟଙ୍କା ଏଇଟା ପ୍ରଦାନ କରାଯିବ। ଆଚ୍ଛା, ଏଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆଉ ଯୋଗ୍ୟ ହେବା ପାଇଁ କ'ଣ କ'ଣ ମହିଳାଙ୍କର ଥିବା ଦରକାର? ମହିଳା ଜଣକ ଓଡ଼ିଶାର ବାସିନ୍ଦା ହେଇଥିବେ। ମହିଳା ବୟସ ଦେଖନ୍ତୁ, କେତେଟା ନ୍ୟୁଜ୍ ଚ୍ୟାନେଲ୍ କେତେଟା ଅଲଗା ଅଲଗା ସିଷ୍ଟମ୍ ଅଛି, କିନ୍ତୁ ଆକ୍ଚୁଆଲି 23 ବର୍ଷରୁ ଅଧିକ, 59 ମଧ୍ୟରେ, 23ରୁ 59 ବୟସ ମଧ୍ୟରେ ହେବା ଦରକାର। ବିବାହିତା ମହିଳାମାନେ ଏଥିରେ ମାନେ ଅନ୍ତର୍ଭୁକ୍ତ ହେବେ। ଗୋଟିଏ ପରିବାରରୁ ଜଣକୁ କେବଳ ଏଇ ସୁଭଦ୍ରା ଯୋଜନା ମିଳିବ ବା ଗୋଟେ ଯେଉଁ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ଗୋଟିଏ ମହିଳାକୁ ମିଳିବ। ଆବେଦନକାରୀ କୌଣସି ସରକାରୀ ଚାକିରି କରିନଥିବେ। ଅବିବାହିତା ଆବେଦନରୁ ବାଦ ପଡ଼ିବେ। ଆଉ ପ୍ରମାଣପତ୍ର ଆଙ୍କର କ'ଣ କ'ଣ ଦରକାର ନା ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଦରକାର, ଠିକଣା ପ୍ରମାଣପତ୍ର ହିସାବରେ ଆପଣ ଭୋଟର ID ବି ନେଇପାରିବେ କିମ୍ବା ରେସିଡେଣ୍ଟ ପ୍ରୁଫ୍ ମଧ୍ୟ ନେଇପାରିବେ। ଆଉ ଆପଣଙ୍କର ଆଧାର କାର୍ଡ଼ଟି ମଧ୍ୟ ହେବ। ମୋବାଇଲ ନମ୍ବର ଦରକାର, ପାସପୋର୍ଟ ଫଟୋ ଦରକାର ଏବଂ ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ମୁଁ ଆଗରୁ କହିଛି, এই ଯୋଜନା ପାଇଁ ଇନକମ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। SOP ଆସିବା ପୂର୍ବରୁ ମଧ୍ୟ କହିଥିଲି। ଏବଂ ତାପରେ ରାସନ କାର୍ଡ଼ ମଧ୍ୟ ଆବଶ୍ୟକ। ଆଚ୍ଛା, ଏତକ ଆପଣ ଜାଣିଲେ, ଯେଉଁମାନେ ଯୋଗ୍ୟ ମହିଳା ସେମାନେ ଏସବୁ ଜିନିଷ ତାଙ୍କର ନିହାତି ଥିବା ଆବଶ୍ୟକ। ଏବେ ଆମେ ଦେଖିବା, ଏଇଟାକୁ ତ ମୁଁ ଆପଣମାନଙ୍କୁ କହିଲି କେଉଁ ଟାଇପ୍ର ଏଇଟା ମିଳିବ ବର୍ଷକୁ 10,000। ହଁ, ଦେଖନ୍ତୁ କେତେ ପ୍ରକାର ମିସମ୍ୟାଚ୍ ହେଉଛି ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର। ଦେଖନ୍ତୁ, ଏଠୁ ଲେଖିଲା 21ରୁ 60 ବର୍ଷର ମହିଳାକୁ ମିଳିବ ଏଇ ସୁଭଦ୍ରା ସହାୟତା। ଦୁଇଥରରେ ମିଳିବ ଇଏ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ କିସ୍ତି ମିଳିବ, ଆଉ ଗୋଟେ ମହିଳା ଦିବସରେ ମିଳିବ। DBT ମାଧ୍ୟମରେ ମହିଳାକୁ ଟଙ୍କା ଛଡ଼ାଯିବ। DBT bank account link ନିହାତି ଭାବରେ ଦରକାର। ଯଦି ନଥିବ ତେବେ କରେଇ ନିଅନ୍ତୁ। ହଁ, ଲାଷ୍ଟକୁ ମୁଁ କହୁଛି ଦୁଃଖଦ ଖବର, ଯେଉଁମାନେ ନ ପାଇବେ ସରକାର ଏଇ ଯେଉଁ ସୁଭଦ୍ରା ଟଙ୍କା। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ଏ ବଡ଼ ପାଇବେ ନାହିଁ। ସରକାରୀ ଚାକିରି କରୁଥିବା ମହିଳା ପାଇବେ ନାହିଁ। ଆୟକର ଦେଉଥିବା ମହିଳା ପାଇବେ ନାହିଁ। ମାସକୁ 1500 ଟଙ୍କାରୁ ଅଧିକ ଟଙ୍କାର ସହାୟତା ଯଦି ପାଉଥିବେ ଗଭର୍ଣ୍ଣମେଣ୍ଟ ଠାରୁ, ତେବେ ସେ ପାଇବେ ନାହିଁ। ବର୍ଷକୁ 18,000 ଟଙ୍କାର ଅଧିକ ସହାୟତା ଯଦି ପାଉଥିବେ, ତଥାପି ବି ପାଇବେ ନାହିଁ। ତ ଏଥିରୁ ଜଣାପଡ଼ିଲା ମୋଟାମୋଟି ହିସାବରେ ଯେଉଁମାନେ ଭତ୍ତା ପାଉଛନ୍ତି 1500ଠୁ ଅଧିକ, ସେମାନେ ମଧ୍ୟ ପାଇବେନି, କାହିଁକିନା ସେମାନଙ୍କର ବି 1500 ଟଙ୍କାରୁ ଅଧିକ ସହାୟତା ହେଇଗଲା, ତ ସେମାନେ ମଧ୍ୟ ପାଇବେ ନାହିଁ। ଏଇଟା ଗୋଟେ ମାଇନସ୍ ପଏଣ୍ଟ ଅଛି। ହଁ, ବର୍ଷକୁ 18,000 ଟଙ୍କାରୁ ଅଧିକ ସହାୟତା ଯଦି ପାଉଥିବେ, ଏଇଟା ସହାୟତା ମନେ ରଖନ୍ତୁ, ଏଇଟା ଇନକମ୍ ପ୍ରୁଫ୍ ନୁହେଁ। ତ ଡିଟେଲ୍ସ ଆପଣମାନଙ୍କୁ ରହିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ଜଲ୍ଦି ୟାର ଆବେଦନର ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେବି, ଆପଣମାନେ କେମିତି ମୋବାଇଲରେ ନିଜ ନିଜର ଆବେଦନ କରିପାରିବେ ଆଉ ଆପଣଙ୍କୁ ଏ ବିଷୟରେ ମଧ୍ୟ ଜଣାଇବି। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ। ଆଗକୁ ମୋର ଏ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ ଧନ୍ୟବାଦ, thank you, bye bye, good night.